ଯାଜପୁର ଜିଲ୍ଲା ଯାଜପୁର ରୋଡଠାରେ ଏକ ବିଶାଳ ତ୍ରିରଙ୍ଗା ରାଲି ଯାଜପୁର ଜିଲ୍ଲାର ଏବିଭିପି ତରଫରୁ ଅନୁଷ୍ଠିତ ହୋଇଯାଇଛି। ଆମ ଦେଶର 78ତମ ସ୍ୱାଧୀନତା ଦିବସକୁ ନିଆରା ଭାବେ ପାଳନ କରାଯାଇଛି। ଏହି ଉତ୍ସବରେ ବିରାଟ ତିରଙ୍ଗା ପତାକାକୁ ଧରି ଭିଏନ୍ ଅଟୋନମସ୍ କଲେଜରୁ ବାହାରି ଯାଜପୁର ରୋଡ ରେଳ ଷ୍ଟେସନ ପର୍ଯ୍ୟନ୍ତ ଚାଲି ଚାଲି ଶହ ଶହ ଛାତ୍ରଛାତ୍ରୀମାନେ ଭାରତ ମାତା କି ଜୟ ଧ୍ୱନିରେ ପ୍ରକମ୍ପିତ କରିବା ସହିତ ଦେଶାତ୍ମକ ବୋଧକ ଗୀତ ଗାଇ ଆଗେଇ ଚାଲିଥିଲେ। ଏହି କାର୍ଯ୍ୟକ୍ରମରେ ଯାଜପୁର ଜିଲ୍ଲାର ଏବିଭିପି ବିସ୍ତାରକ, ଢେଙ୍କାନାଳ ବିଭାଗ ସଂଯୋଜକ, ଜିଲ୍ଲା ସଂଯୋଜକ ଏବଂ ସହ ସଂଯୋଜକ, ପୁରୁଣା ଏବଂ ନୂଆ କାର୍ଯ୍ୟକର୍ତ୍ତାଙ୍କ ସମେତ ଅନେକ ବୁଦ୍ଧିଜୀବୀମାନେ ମଧ୍ୟ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ଏତେ ପ୍ରସାରୀ ଥିଲା ଯେ ମାନ୍ୟବର କୋରେଇର ବିଧାୟକ ଅଭିନେତା ଆକାଶ ଦାସ ନାୟକ ମଧ୍ୟ ଯୋଗଦେଇ ବିଶାଳ ତ୍ରିରଙ୍ଗା ଯାତ୍ରାରେ ସାମିଲ ହୋଇଥିଲେ ଏବଂ ପିଲାମାନଙ୍କୁ ଦେଶ ସେବା କରିବା ପାଇଁ ଆହ୍ୱାନ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିମା ଟିଭି ଓଡ଼ିଆ।